Welcome to my YouTube channel Lipsa Satapathy. ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର big problem dark spots after pimple marks, high pigmentation। ତ ଆକୁ କେମିତି ଆମେ ଘରେ ସହଜ ଉପାୟରେ ଆଉ ଫାଷ୍ଟ we ଆଉ ସିମ୍ପଲ୍ ୱେରେ ପ୍ରୋବ୍ଲେମ୍ ସଲ୍ଭ କରିବା, ତ ସେଥିପାଇଁ ଆଜି କେୟାରଫୁଲି ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଆଉ ନିହାତି ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍ କରିନେବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ କେବେ ଭୁଲିବେ ନା, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମକୁ ଦରକାର ଗୋଟିଏ ଆଳୁ। ଆଳୁକୁ ଭଲ ଭାବରେ ଧୋଇ ନେବା ଆଉ ତାକୁ ଚୋପା ବାହାର ବାହାର କରିଦେବା। ତାକୁ ଛୋଟ ଛୋଟ କଟ୍ ପିସ୍ କରିନେବା। ଛୋଟ ଛୋଟ ପିସ୍ କରିନେବା। ଆଉ ଏବେ ଆଉ କଟା ପିସ୍ ଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯଦି ଚାହାନ୍ତି, ଯେପରି ଉପାୟରେ ବି ଆକୁ ଆପଣ ଗ୍ରାଇଣ୍ଡିଙ୍ଗ ତା'ର ରସ ବାହାର କରିପାରିବେ। ମୁଁ ଏଠି ମୋର ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଧ୍ୟାନ ନେବେ, ତାକୁ ଆମେ ବେଶୀ ଆପଣ ରସ ଯେକୌଣସି ଉପାୟରେ ବାହାର କଲେ। ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ଗ୍ରାଇଣ୍ଡିଙ୍ଗ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, କିଛି ଖଦଡ଼ ଅଂଶ ରଖିବେ। ତାପରେ ତା ଦେହରେ କୌଣସି ଛଣା ଦ୍ୱାରା କିମ୍ବା କିଛି କୌଣସି ଗୋଟେ ପତଳା କପଡ଼ା ଦ୍ୱାରା ଆପଣ ଆଳୁର ରସ ଓ ଖଦଡ଼ ଅଂଶଟାକୁ ଅଲଗା ଅଲଗା କରିନେବେ। ଆଳୁ ଯେହେତୁ ଗୋଟେ ନ୍ୟାଚୁରାଲ୍ ବ୍ଲିଚର୍, ସେଟା ଆପଣ ସ୍କିନ୍କୁ ବ୍ରାଇଟ୍ କରିବା ସହିତ ଡାର୍କ ସ୍ପଟ୍ସ ଆଉ ଆପଣଙ୍କର ପିମ୍ପଲ୍ ମାର୍କସ୍ ନିହାତି ରିମୁଭ୍ କରିବ। ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜର୍। ତ let's start. ତ ଏବେ ମୁଁ ପ୍ରଥମେ ଆଳୁର ରସ ନେଇଯାଇଛି। ଆଉ ଆପଣମାନେ ଗୋଟିଏ କଟନ୍ ନିଅନ୍ତୁ ବା ଯେକୌଣସି ଗୋଟେ କପଡ଼ା ନିଅନ୍ତୁ ଆଣ୍ଡ ଫେସ୍ରେ ତାକୁ ଆପ୍ଲାଏ କରନ୍ତୁ ଆଉ ବହୁତ ସ୍ମୁଥଲି ଆଉ ବେଶୀ ଫୋର୍ସ ଦେବେ ନାହିଁ। ଆଉ ଯେଉଁ ଯେଉଁ ଏରିଆରେ ବ୍ଲାକ୍ ସ୍ପଟ୍ସ ହେଇଛି, ଲିପ୍ସ ଏରିଆ, ସେଇ ସେଇ ଏରିଆରେ ସ୍ମୁଥଲି ତାକୁ ଆପ୍ଲାଏ କରିବା। ଆଉ ବହୁତ ଦିନ ଆପ୍ଲାଏ କରିବା ପରେ ଆପଣ ଦେଖିବେ ନିହାତି ଆପଣଙ୍କର ବ୍ଲାକ୍ ସ୍ପଟ୍ସ ତାକୁ ନିହାତି ଲାଇଟ୍ ହେଇ ଆସିବ। ଏହିପରି ଭାବରେ ପୋଛନ୍ତୁ, ଯେମିତିକି 15ରୁ 20 ମିନିଟ୍ସ ଆପଣ ତାକୁ ଫେସ୍ରେ ଲଗାନ୍ତୁ, ଯେମିତିକି ଫେସ୍ରେ ଆପଣ ଆଳୁ ରସଟି ସୋକ୍ କରିନେବେ। ଏମିତି କରିବା ଦରକାର, ଆପଣଙ୍କର ଡାର୍କ ସ୍ପଟ୍ଟି ନିହାତି ଲାଇଟ୍ ହେଇ ଆସିବ। ଆଳୁର କିଛି ଖଦଡ଼ା ଅଂଶ ଆଉ ତା ଦେହରେ କିଛି ଚିନି ଆଡ଼୍ କରିବା। ଆଳୁର ଖଦଡ଼ା ଆଉ କିଛି ଚିନି ମୁଁ ଆଡ଼୍ କରିଛି। ଆଉ ତା ଦେହରେ ସେଇ ଯେଉଁ ଆଳୁର ରସ ରଖିଥିଲି ତାକୁ ଆଡ଼୍ କରିନେବି। ଆଉ ଚିନିଟି ଟିକେ ତରଳିବା ପାଇଁ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାକୁ ଭଲ ଭାବରେ ଟିକେ ଇଏ କରିବା। ଆଉ ଇଏ ଗୋଟେ ଆମର ବହୁତ ବଢ଼ିଆ ସ୍କ୍ରବ୍, ଆପଣ ତାକୁ ୟୁଜ୍ କରନ୍ତୁ ଥରେ। ଏବେ ଆମେ ତାକୁ ଧୀରେ ଧୀରେ ଦେଖନ୍ତୁ, ମୋର ଚିନି ଅଳ୍ପ ଅଳ୍ପ ମେଲ୍ଟ ହେଇଯାଇଛି ହାଲକା। ତ ଏବେ ଆମେ ତାକୁ ସ୍କ୍ରବ୍ କରିନେବା। ଆସ୍ତେ ଆସ୍ତେ ତାକୁ ହାଲକାରେ ଆମେ ତାକୁ ସାରା ଫେସ୍ରେ ସ୍କ୍ରବ୍ କରିନେବା। ଏଇଟା ଆଜ୍ ଅଦର ସ୍କ୍ରବର୍। ତ ଚିନି ଆଉ ଆଳୁ ହେଉଛନ୍ତି ନ୍ୟାଚୁରାଲ୍ ବ୍ଲିଚର୍। ତ ଏଇଥିରେ ଆପଣଙ୍କର ସ୍କିନ୍ ନିହାତି ବ୍ରାଇଟ୍ ହେବ ଆଉ ଆପଣ pigmentation, dark spots, pimple marks ନିହାତି ଆପଣଙ୍କର ଲାଇଟ୍ ହେଇଯିବ। ତ ଭଲ ଭାବରେ ଆକୁ ଲିପ୍ ଏରିଆ, ନେକ୍ ଏରିଆ ତାକୁ ଆମେ ସ୍କ୍ରବ୍ କରିନେବା। ଏବେ ମୁଁ ଫେସ୍ ୱାଶ୍ କରିନେବା ନର୍ମାଲ୍ ୱାଟରରେ। ଦେଖନ୍ତୁ, ଏବେ ନିହାତି ଆପଣଙ୍କୁ ମୋ ସ୍କିନ୍ରେ କିଛି ବି ଫରକ ଜଣାପଡ଼ୁଥିବ। ତ ଏବେ ମୁଁ ନ୍ୟାଚୁରାଲ୍ ଆମର ଆଲୋଭେରା ଜେଲ୍କୁ ହିଁ ଆପ୍ଲାଏ କରିନେଉଛି। ଆଉ ଆଲୋଭେରା ଜେଲ୍ ଆପ୍ଲାଏ କରିନେବା eye area, nose area, lips area। ତ ଏବେ ଦେଖନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ। ମୁଁ ତ ଏହିପରି ଭାବେ ସପ୍ତାହରେ 2ରୁ 3 ଥର ଆକୁ ୟୁଜ୍ କରୁଛି। ତ ଆପଣମାନେ ୟୁଜ୍ କରନ୍ତୁ, ନିଶ୍ଚିତ ଆପଣମାନଙ୍କର ଡାର୍କ ସ୍ପଟ୍ସ, ପିମ୍ପଲ୍ ମାର୍କସ୍ ନିହାତି ଦୂର ହେବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। Thank you so much.